ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାରେ, ସେଇଟା କେଉଁଠି, କେଉଁ ଭାରତବର୍ଷରେ କେଉଁଠି ବି କରିକି ଦେଖେଇ ନାହାନ୍ତି। ଯେଉଁଠି ବି ତାଙ୍କ ସରକାର 30 ବର୍ଷ ହେଲାଣି ଅଛି, ସେଠି ବି ସେ କରିକି ଦେଖେଇ ନାହାନ୍ତି। ଏଠି କରିବେ ବୋଲି କହିଛନ୍ତି, ବିଭିନ୍ନ ନିୟମ ରଖିଦେଇଛନ୍ତି। କାହିଁକିନା ତଳେ ଷ୍ଟାରରେ ଲେଖା ହେଇଛି କଣ୍ଡିସନ୍ସ ଆପ୍ଲାଏ। କେତେ ଡ୍ୟାମେଜ୍ ଧାନ କହିବେ ସେଇଟା ଆମେ ଜାଣିନେ ଏପର୍ଯ୍ୟନ୍ତ। କେତେ କେଜି କଟିଯିବ, କେତେ କେଜି ଦଲାଲିରେ ପଳେଇବ ଆମେ ଜାଣିନେ। ବଟ୍ ସ୍ୱାଗତ କରିବି, ଯାହା ବି ହଉ, 100, 200, 300 ଟଙ୍କା ବି ଏକ୍ସଟ୍ରା ମିଳିଯାଉ, କିନ୍ତୁ ଚାଷୀଙ୍କ ପକେଟକୁ ଯାଉ ଭାଇ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା, ଇଏ ଯେଉଁ କ୍ଷତି ହେଇଛି ପୁରା ରାଜ୍ୟରେ ହେଇଛି, ତା ଉପରେ ଷ୍ଟେଟମେଣ୍ଟ କାହିଁ? ଦୁଇଟା ଡେପୁଟି CM ଅଛନ୍ତି, ଗୋଟେ CM ଅଛନ୍ତି, ଯୋଗାଣୀୟ ମନ୍ତ୍ରୀ ଅଛନ୍ତି ବିଭିନ୍ନ, ତା ଉପରେ ଷ୍ଟେଟମେଣ୍ଟ କାହିଁ? କ୍ଷତିପୂରଣ କେତେ ଅଧିକାରେ ମ୍ୟାନେଜ୍ କରିବେ? ଯେଉଁ ଧାନ ସଢ଼ି ଯାଇଥିବ କି ତାକୁ କେମିତି ଯାଇକି ମାନେ ପଠେଇବେ ବ୍ୟକ୍ତି ବିଶେଷକୁ ଯେ ଯାଇକି ରିସର୍ଚ୍ଚ କରନ୍ତୁ, ଚେକ୍ କରନ୍ତୁ କେତେ କ୍ଷତି ହେଇଛି, ତାଙ୍କୁ ସେ କ୍ଷତିପୂରଣ କେମିତି ଦେବ? କାହିଁକିନା ଆପଣ ଚାଷୀମାନଙ୍କୁ ବହୁତ ଅଧିକା ମାତ୍ରାରେ କହିଥିଲେ ଯେ ଆମେ ଆପଣଙ୍କୁ ସୁରକ୍ଷିତ ରଖିବୁ, ଯାହା ବି ହେଇଯାଉ ଇନ୍ସୁରାନ୍ସରେ ନେଇ ଆସିବୁ, କୋଲ୍ଡ ଷ୍ଟୋରେଜ୍ ବନେଇଦେବୁ, ଆପଣ ଚାକିରି ବି ଏଇଠି କରେଇଦେବୁ, ସବୁ ପ୍ରକାର ଏଇଠି ଲଗେଇଦେବୁ। 8 ମାସ ହେଲାଣି ସେଇଭଳିଆ କିଛି ପ୍ରୋଜେକ୍ଟ କି ସେଇଭଳିଆ କିଛି ରୋଡ଼ ମ୍ୟାପ୍ ବି ତିଆରି ହେଇନି। ତ ସିଏ ତ ଛାଡ଼ନ୍ତୁ, କିନ୍ତୁ ପ୍ରେଜେଣ୍ଟଲି ତାଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତି ବିଷୟରେ କ'ଣ କରିବା? କାହିଁକିନା ଆସନ୍ତାକାଲି ବି ଫୋରକାଷ୍ଟ ଅଛି ବର୍ଷାରେ, ତ ତା ବିଷୟରେ ଆପଣ କ'ଣ କରିଛନ୍ତି? ଫୋରକାଷ୍ଟ ତ 15 ଦିନ ଆଗରୁ ବି ଥିଲା। ତ ଆପଣଙ୍କର ସରକାର କେଉଁ କେଉଁ ଯାଇକେ ପ୍ରିପାରେସନ୍ ଥିଲା କି କ୍ଷତି ନ ହଉ? ଚାଷୀମାନଙ୍କୁ କ'ଣ ଆଡ଼ଭାଇଜରୀ ପଠେଇଥିଲେ? ପଠେଇଲେ ଆମକୁ ବ୍ଲୁ ପ୍ରିଣ୍ଟ? ଚାଷୀମାନଙ୍କୁ କିଛି କୁହାଯାଇଥିଲା କି ତାଙ୍କ ଧାନକୁ କେମିତି ପ୍ରୋଟେକ୍ଟ କର, କି କେମିତି ତାଙ୍କୁ ପଲିଥିନ୍ ଦିଆହେଇଥିଲା, କି କିଛି କରାହେଇଥିଲା? ନାହିଁ। ତ ମୁଁ ଭାବୁଛି ପ୍ରତିଶ୍ରୁତି ମିଥ୍ୟା ପ୍ରତିଶ୍ରୁତି, ମିଛ କହି ତାଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଯାଇଛି, ଦେଖେଇଛନ୍ତି। କିନ୍ତୁ ମୁଁ ଗୋଟିଏ ଜିନିଷ ସ୍ୱାଗତ କରିବି ଯେ ଆପଣ ଯେତେ କଣ୍ଡିସନ୍ସ ଆପ୍ଲାଏ ପୁରନ୍ତୁ, ଯେତେ କଣ୍ଡିସନ୍ କରି କାଟି ନିଅନ୍ତୁ, କିନ୍ତୁ ଯେଉଁ ଚାଷୀମାନଙ୍କ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ଦାବି କରୁଥିଲେ 800 ଟଙ୍କା ବଢ଼ୁ ବୋଲି, ଯେଉଁ 2100 କେତେ ଟଙ୍କା ମିଳୁଥିଲା, ନବୀନ ପଟ୍ଟନାୟକ କେତେ 6 ବର୍ଷ ତଳୁ, ନାଇଁ ହଁ 2018ରୁ ସେ ଦାବି କରିଥିଲେ ଯେ ଚାଷୀମାନଙ୍କୁ 2900 ଟଙ୍କା ମିଳୁ, 2930 ନା କ'ଣ, ଏକ୍ଜାକ୍ଟ ଫିଗର ଭୁଲି ଯାଇଛି। ତ ସେଇଟାକୁ ସେ ଦାବି ପୂରଣ ହେବାକୁ ଦେଲେ ନାହିଁ। ମନେ ରଖିଥାନ୍ତୁ, 6 ବର୍ଷ ହେଲାଣି ଚାଷୀମାନଙ୍କୁ ଦେଉନଥିଲେ ସିଏ। ଇଲେକ୍ସନ୍ ଆସିଲା, ଆମକୁ ସରକାର କରିବାର ଅଛି, ସେତିକିବେଳେ ମନେ ପଡ଼ିଲା ଯେ 3100 ଟଙ୍କା କରିବା, କିନ୍ତୁ ଆପଣଙ୍କୁ 2900 ଟଙ୍କା ଦେଉନଥିଲେ। ନବୀନ ପଟ୍ଟନାୟକ ଗୁହାରି କରିଛନ୍ତି, ରେକର୍ଡେଡ଼ ଅଛି, ଆସେମ୍ବଲିରେ ବି ଲେଖା ଅଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଫାଇଲ୍ ବି ମଗେଇକି ଦେଖିପାରିବେ। 6 ବର୍ଷ ହେଲାଣି ଗୁହାରି ଲଗେଇଥିଲେ ଯେ 2960 ନା 2930 ଟଙ୍କା ସବୁ ଚାଷୀମାନଙ୍କୁ ମିଳିବା କଥା। ଦାବି 800 ଟଙ୍କାର ଅଲରେଡ଼ି ଥିଲା, ଏମାନେ ଖାଲି ଆଉ 200 ଯୋଡ଼ିକି 1000 କରିଛନ୍ତି। ଯେତେବେଳେ ତାଙ୍କର ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ଲୋଭ ଦେଖେଇଲା ବେଳକୁ ସେତିକି ବେଳେ ସେ ରାଜି ହେଲେ, କାହିଁକିନା ସରକାର ତାଙ୍କର ଥିଲା, କେନ୍ଦ୍ର ସରକାର ତାଙ୍କର। ତ ଇଏ ଖାଲି ଇଲେକ୍ସନ୍ର ଗୋଟେ ମିମିକ୍, ଇଲେକ୍ସନ୍ ଜିତିବା, ସରକାର କେମିତି ଭିଡ଼ିକି ଆଣିକି ଜିତିବା ଏଇଟା। କିନ୍ତୁ ଆପଣଙ୍କ ଦୁଃଖ ସେ ବୁଝିନଥିଲେ 6 ବର୍ଷ। ଇଲେକ୍ସନ୍ ଭୋଟ ଆସିଲା, ସେ କହିଲେ ଆମେ ଦେଇଦେବୁ, ଚାଲ।
ଭାଇ, କାଲି ଦେଖିବ କେନ୍ଦ୍ର।